ଓହୋ। ଓହୋ, ଏଇ ଟାଇମରେ ଶଳାଟା ଝାଡ଼ାଟା ମାରିବାର ଥିଲା। ଚିକେନ ଲୋଭରେ ଅଧିକା ଖାଇଦେଲି, ଫୁଲ ବାମ୍ଫ। ଓହୋ, ଏଇଠି ବଜାଉଛି। ଓହୋ। ହେ ଭଗବାନ, ଏ ଭଗବାନ, ଇଏ କଣ ଥିଲା?
ଦେଖ ରାଜା, ମାଧିଆ ରାଣ ଖାଇ କହୁଛି, ଆଜି ତୁ ଖେଳରେ ହାରିବୁ ମାନେ ହାରିବୁ।
ଆବେ, ଆଜି ପର୍ଯ୍ୟନ୍ତ ମତେ ହରେଇଲୁଣି ନା କେବେ ହରେଇବୁ?
ଆବେ, ତମେ ଦି ଜଣ ବହୁତ ଗପୁଛ, ତମ ଦି ଜଣଙ୍କୁ ମୁଁ ଏକା ହରେଇଦେବି।
ହଉ, ଦେଖିବା କିଏ କାହାକୁ ହରଉଛି ଆଉ।
ହଉ ଆଉ ଚାଲୁ।
ହଉ ଚାଲ।
ଆବେ ହେଇ, ବାଘ ନାହିଁ ବୋଲି ମିରିଗ ନାଚ, ସେ କପିଳାଟା ଆସିନି ବୋଲି ତମେ ଦିଟା ବହୁତ ଗପୁଛ ହେଲା। ଯଦି ସିଏ ଆସିବ ତମକୁ ଏକାଥରେ ହରେଇଦବ।
ହଁ ବେ, ତାର କଣ 2 ଦିନ ହେଲା ଦେଖା ନାହିଁ, ତାର କଣ ହେଇଛି ବେ?
ସେ ଆମ ବିକି ପଚାରି ଜଣା ପଡେ ତାର କଣ ହେଇଛି। ସିଏ ତାର ସବୁ କିଛି ଖବର ରଖିଛି, ସିଏ ହିଁ କହିପାରିବ।
ହଁ।
ହଉ, ସେ ଆଜି ଖଟିକି ଆସୁ, ତାକୁ ପଚାରିବା।
ତାର ବେଶୀ ସାଙ୍ଗ ଆଉ।
ହଁ, ଠିକ।
ଠିକ କଥା।
ଠିକ କଥା।
କଣ ସାଙ୍ଗ, ଖେଳୁଛ? ଆଉ ଦଉନ ଟିକେ ମତେ ପକେଇବା।
ର, ଆର ବାଜି ଖେଳିବୁ।
ହଁ ହଉ।
ଆବେ ହେଇ, ସେ କପିଳାଟା କଣ ପାଇଁ ଆସୁନି ବେ?
ଆବେ ତମେ ଜାଣିନ, ସେ ପରଦିନ ଜୋରକୁ ଝାଡା ଯାଇଥିଲା, ଭୂତ ଦେଖିକି 2 ଦିନ ଜ୍ୱରରେ ପଡିଛି ଆଉ।
ଏ ତୁ କଣ କହୁଛୁ ବେ?
ହଁ ପରା।
କାଇଁ ସେ ଫାଲତୁ କଥାଟା କହୁଛୁ କହିଲୁ? ତୋର ଖେଳରେ ଇଚ୍ଛା ଅଛି ଏଠି ଖେଳ, ନହେଲେ ତୁ ଘରକୁ ଯା। ପକା।
ଆରେ ଝରିଆ, ଦୁନିଆରେ ଭୂତ ପ୍ରେତ ଆଉ ଅଛନ୍ତି?
ଅଛନ୍ତି ଅଛନ୍ତି, ଲୋକ ଟିକେ ଡରୁଛନ୍ତି।
ହଁ ବେ, ସତ କଥା, ମୁଁ ବା ମୋ ନିଜ ଆଖିରେ ଦେଖିଛି।
ଶଳା, ତୁ ବି ସେ ବିକି ଭଳିଆ ଡହରା। ଇଏ ଆଉ ଭୂତ ଭୂତ ଏଠି ଅଛନ୍ତି?
ଆବେ ତୁ କଣ କହୁଛୁ? ତୁ ସତରେ ଭୂତ ଦେଖିଛୁ? କଣଟା ଦେଖିଛୁ କହିଲୁ ଟିକେ।
ଆବେ, ଆମ ଗାଁରେ ଯୋଉ ଶନି ମେଳା ହୁଏ, ତମେମାନେ ବିଶ୍ୱାସ କରିବନି, ସେଦିନ ଫେରୁ ଫେରୁ ରାତି 2ଟା ହେଇଥାଏ। ପ୍ରାୟ ରାତି 2ଟା ବେଳକୁ ଆମେ ମଧୁବନ ବାଟ ଦେଇ ଆସୁଥାଉ, ଆଉ ସେଇ ମଧୁବନ ପାଖରେ ସାଙ୍ଗ, ତୁ ବିଶ୍ୱାସ କରିବୁନି, ହଠାତ୍ ଗୋଟେ ଧଳା ଛାଇ ହେଇ ପଳେଇଲା ହେଲା। ମୁଁ କଣ କଲି ଜାଣିଛୁ? ପୁରା ଡରିଗଲି ବେ, ପୁରା ଛାନିଆ ହେଇଗଲି। ଆଉ ତୁ କଣ କହୁଛୁ ଭୂତ ନାହିଁ? ଯଦି ତୋର ବିଶ୍ୱାସ ଭୂତ ନାହିଁ ବୋଲିକା, ତାହେଲେ ଏବେ ଚାଲ ମୋ ସାଙ୍ଗରେ, ମୁଁ ଏବେ ତୋତେ ବର୍ତ୍ତମାନ ଭୂତ ଦେଖେଇବି।
ଆବେ ହେଇ, ଏ ଶଳା ସତରେ କହୁଛି ନା ଶଳା ଟାଉଟରଟା ଏବେ?
ହଁ, ଟାଉଟରଟା ହେଇଥିବ ବେ।
ବି ସେଇଆ ଲାଗୁଛି।
ଯଦି ରାଜା ମିଛ କହୁଛି, କପିଳା ଯୋଉଠି ଝାଡା ଯାଇଥିଲା ସେଠିକି ଚାଲ ଯିବା।
ଚାଲ ସମିତେ ଯିବା।
ହଉ ଦେ, ଚାଲ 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 ଚାଲ।
ଚାଲ ଚାଲ ଚାଲ।
ଦେଖ ରାଜା, ତୋ କଥା ମାନି ଆମେ ଖେଳ ଛାଡି ଭୂତ ଦେଖିବାକୁ ଆସିଛୁ, ଆଉ ଯଦି ଭୂତ ନ ବାହାରିଲା?
ସାଙ୍ଗ, ସିଏ ଠିକ କହୁଛି। ଯଦି ଭୂତ ନ ବାହାରିଲା ତାହେଲେ ଆମେ ଜାଣିବୁ ତୁ ହଉଛୁ ସୁପର ଡରା। ଆଉ ମନେ ରଖ, ତା ପରଠୁ ଆମ ସାଙ୍ଗରେ ତୁ ଟୋଟାଲ ବି ମିଶିବୁନି।
ସାଙ୍ଗ, ରାଜା କଥା ଯଦି ସତ ହେଇଗଲା?
ଏ ତମମାନେ ସବୁ ପାଟି ଚୁପ୍ କର। ଏଇଠୁ ଏବେ ଭୂତର ଏରିଆ ଆରମ୍ଭ ହେଲା।
କାଇଁ ସେ ଗାଲୁ ମାରୁଛୁ କହିଲୁ? ଭୂତର ସବୁ ଏରିଆ ଥାଏ। ଚାଲ ଚାଲ ଚାଲ। ଆବେ ରାଜା, କାଇଁ ଏତେ ମତେ ବୁଲଉଛୁ? ଭୂତ ଭୂତ ଗୋଟା କାଇଁ ଦେଖାଯାଉନାହାନ୍ତି?
ସାଙ୍ଗ, ସେଟା କଣ ଥିଲା ବେ?
ଆବେ କାଇଁ ତମେ ସେମିତି ଡରୁଛ? ଆରେ କିଏ ଗୋଟେ ଯାଇଥିବ ଆଗରେ, ଚାଲ ଚାଲ।
ଆଉ ଟିକେ ଆଗକୁ ଚାଲ ଦେଖିବା।
ହଁ, ଚାଲ ଚାଲ।
ସାଙ୍ଗ, କିଏ ଗଲା ଭଳିଆ ଲାଗିଲା ବେ।
ଆବେ ହଁ ବେ, କିଏ ଗୋଟେ ପଛରେ ଗଲା ଭଳିଆ ଲାଗିଲା ବେ।
ଆବେ ରାଜା, ତୋ କଥା ଆଉ ସତ ହେଇଗଲାନି ତ?
ଏ ତମମାନେ ସେମିତି କୁହନା ବେ, ମତେ ଭାରି ଡର ଲାଗିଲାଣି ବେ।
ଏ ଗୋଟେ କାମ କରିବା, ଆମେ ସବୁ ଘରକୁ ପଳେଇବା।
ଚାଲ ଚାଲ ଚାଲ। ଆବେ ସାଙ୍ଗ, ଏଟା କଣଟା ବେ?
ଦେଖିଲି ତ, ମୁଁ ତତେ କହୁଥିଲି ଏଠି ଭୂତ ଅଛି ବୋଲି।
ଆବେ ହଁ ବେ, ଏଟା ଭୂତଟା ବେ। ଆବେ ସେ କୁଆଡେ ଗଲା?
ଆବେ ସେ କୁଆଡେ ଉଭା ହେଇଗଲା ବେ।
ଆବେ ମତେ ଭାଇ ବହୁତ ଡର ଲାଗିଲେ।
ଆସିଥିଲା ବେ।
ଆବେ ସାଙ୍ଗ, ଯେତେ ଶୀଘ୍ର ପାରୁଛ ଏଠୁ ପଳେଇ ଚାଲ।
ଚାଲ
ଚାଲ ଚାଲ। ଏ ସାଙ୍ଗ, ଭୂତ, ସାଙ୍ଗ, ଭୂତ, ସାଙ୍ଗ।
ସାଙ୍ଗ, ଆଜି ମଲୁ।
ଆବେ ଶଳା, ସତରେ ଭୂତ ଥିଲା ବେ। ଆମେ ଆଉ କଥା ନ ମାନି ବଡ ଭୁଲ କରିଦେଲେ।
ତମେ ତ ମୋ କଥା ଜମା ମାନିବନି, ଦେଖିଲ ତ।
ଆରେ ମୁଁ କହୁଛି ରାଜା କଥା ସତ ହବରେ।
ଆଉ ମରୁ ମରୁ ଆଜି ବଞ୍ଚିଲେ ବେ।
ହଁ ବେ।
ଆବେ ବଞ୍ଚିଲେ କୋଉଠି, ସିନା ବାହାରିକି ଗଲେ।
ଓହୋ।
ବୁଝିଲୁ ସାଙ୍ଗ, କାଲି ରାତି କଥା ମୋ ମନରୁ ଯାଉନି ବେ।
ଆବେ କାଲି ରାତିରେ ତ ମତେ ନିଦ ହିଁ ହେଲାନି, ଭାରି ଡର ଲାଗିଲା ବେ।
ଆବେ ହେ, ସେ ମାଧିଆ କୁଆଡେ ଗଲା?
ଆବେ ସେ ତମ ସାଙ୍ଗେ କାଲି ଯାଇଛି ଭୂତ ଦେଖିବାକୁ, ସିଏ ତ କାଲି ରାତିରେ ଜରୁରୀ ଉଠୁନି।
ବୁଝିଲୁ ରାଜା, କାଲି ଯୋଉ ଭୂତମାନେ ଆମକୁ ଡରଉଥିଲେ, ମତେ କାହିଁ ତାଙ୍କ ପ୍ରତି ସନ୍ଦେହ ଲାଗୁଛି। ମତେ ଲାଗୁଛି ସେଗୁଡ଼ା ସତରେ ଭୂତ ନୁହନ୍ତି।
ଆବେ ହଁ ବେ, ମତେ ବି ତାଙ୍କ ଉପରେ କିଛି ଡାଉଟ୍ ହଉଛି, କାହିଁକିନା ତା ଦେହ ଗୁରା ପୁରା ମଣିଷ ଦେହ ଭଳିଆ ଲାଗୁଥିଲା।
ନାଇଁ ବେ, ସେ ସତରେ ଭୂତ।
ଏ ନା, ସେ ମତେ କିଛି ଗୋଟେ ଗୋଲମାଲ ଲାଗୁଛି।
ଗୋଟେ କାମ କରିବା, ପୁଣି ଆମେ ସେ ଜାଗାକୁ ଯିବା।
ନାଇଁ ବେ, ମତେ ଡର ଲାଗୁଛି, ମୁଁ ଯିବିନି।
ଏ ନାଇଁ, ଯିବା, ଗଲେ ସିନା ଡାଉଟଟା କ୍ଲିୟର ହବ। ମତେ ବି କିଛି ସନ୍ଦେହ ଲାଗୁଛି।
ଯିବା।
ଚାଲ ଯିବା, ଚାଲ ଚାଲ ଚାଲ।
ଆବେ ସାଙ୍ଗ, ମତେ ଡର ମାରୁଛି ବେ।
ଏ ଗୋଟେ କାମ କର, ତୁ ରହିଯା, ତୁ ଯାନି, ଆମେ ଯାଉଛୁ।
ତୁ ଯା।
ହଉ ତାହେଲେ ଠିକ ଅଛି।
ଚାଲ ଚାଲ।
ଦେଖ, ଆଜି ତମମାନେ କେହି ବି ଡରିବନି।
ନା ନା।
ଆଜି ଆମେ କନଫର୍ମ ହେଇଯିବା ସେ ମଣିଷ ନା ଭୂତ।
ହଁ।
ଆସ।
ଠିକ ଅଛି।
ଆବେ ସାଙ୍ଗ, କାଲି ସେ ଚାରି ଜଣଙ୍କୁ ଆମେ ପୁରା ଡରେଇ ଦେଲୁ ବେ।
ଆବେ ଗୋଟେ କା ପାଟି ଶୁଭୁଛି ବେ।
ହଁ ବେ।
ହଁ ବେ, ଲୁଚିଆ ଲୁଚିଆ ଲୁଚିଆ।
ଲୁଚିଆ।
ସାଙ୍ଗ, ସେ ଚାରି ଜଣଙ୍କୁ ଆମେ ଏମିତି ଡରେଇଛେ, ତାଙ୍କ ଜୀବନରେ ବି ସେ ଆମ୍ବ ଗଛ ଆଉ ମାଡ଼ିବେନି।
ଏମିତି ଏଡେ ମାଇଛି ପୁରା।
ଆବେ ହେ, ଇଏ ତ ଟୁନା କୁନା, ଏଇ ଦି ଜଣ ମୁଁ ଡରଉଥିଲେ।
ଆବେ ହେ, କୁ ପାନେ ଚଖେଇବାକୁ ପଡିବ।
ଆବେ ହେଇ, ଆମକୁ ଯିଏ ମାନେ ଯେତେ ହଇରାଣ କରୁଛନ୍ତି, ଆମେ ତାଙ୍କୁ ସେତିକି ହଇରାଣ କରିବା।
ହଁ, ବାସ୍ ବାସ୍, ଚାଲ ଚାଲ ଚାଲ।
ଆବେ କୁନା, ଆବେ ସେ ଚାରି ଜଣଙ୍କୁ ଆମେ ଡରେଇଥିଲେ, ସେ କଣ ଆଜି ପୁଣି ଆଉଥରେ ଆଇଲେ?
ଆବେ ହେ, ଏ ଚାରି ଜଣ ନୁହେଁ, ତିନି ଜଣ ଆଇଛନ୍ତି ବା।
ହଁ ବା, ତାଙ୍କୁ ଆଜି ଡରେଇବା ଭଲ କି ନା ଆଉ। ହଁ, ବେଳା ଖରାପ।
ଆବେ ହେଇ, ମନ ଅଛି ସେ ସବୁ?
ସେଇ ଜାଗା ଆସିଗଲା ଆସିଗଲା।
ହୁଁ।
ତମେ ଆଉ ଡରିବ ନାଇଁ। ଚାଲ।
ଭାଇ ଟୁନା, ଟୁନା, ମଣିଷ ମାନଙ୍କୁ ବହୁତ ଡରୁଛ ନାଇଁ? ଗାଁ ଲୋକ ବହୁତ ଡରିବ ନାଇଁ? ବ ବ, ଯାଉ ଧ ତାକୁ ଧ। ଗାଁ ଲୋକ ଡରିବ ନାଇଁ? ଗାଁ ଲୋକ।
ଆବେ ହେଇ କୁନା ଟୁନା, ଗାଁ ଲୋକଙ୍କୁ କଣ ପାଇଁ ଏତେ ଡରଉଥିଲ?
ମାରିବ।
କହିବୁ ନା ବଚେଇ।
କହୁଛି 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 ଭାଇ, କହୁଛି କହୁଛି ଭାଇ, କହୁଛି କହୁଛି ଭାଇ। ସେ ଜଙ୍ଗଲ ବାଟେ ଯିଏ ଯିଏ ଯାଆନ୍ତି, ତାଙ୍କୁ ଆମେ ଦି ଜଣ ଡରେଇକି ତାଙ୍କ ପଇସା ଆଉ ସୁନା ଗହଣା ସବୁ ଲୁଟି ଦଉ।
ହେ, ତମ ଲାଗି ଗାଁ ଲୋକ ଡରରେ ଆଉ କେହି ରାତିରେ ଆଉ ଘରୁ ବାହାରୁନାହାନ୍ତି। ଶଳା କେତେ ଜଣ ଜରରେ ପଇଲେ ଜାଣିଛ ତମେ?
ଭାଇ, କ୍ଷମା କରିଦିଅ ଭାଇ।
ଶଳା ଭଗବାନ ତମକୁ ହାତ ଗୋଡ଼ ଦେଇଛନ୍ତି, ଖଟି ଖାଉନ ଭାଇ।
ଭାଇ, ଆଉ ଏ କାମ ହବନି ଭାଇ ଆମ ଦ୍ୱାରା। ଭାଇ, କ୍ଷମା କରିଦିଅ।
ତମେ ଯଦି ଆଉ ତମ ସେ ସାଙ୍ଗ ଡାକୁନ ବେ।
ଭାଇ, ଆମେ ତ ଏଇ ଦି ଜଣ ଡରୁ, ଆମ ଆଉ ଗାଁରେ ତ କେହି ନାହାନ୍ତି।
ସତରେ କେହି ନାହାନ୍ତି ଆଉ।
ଆବେ ତାହେଲେ ସେଟା କଣ ବେ?
ଭାଇ, ସେଟା ସତ ଅଧିକା ଭୂତ।
ଆବେ କଣ କହୁଛୁ ବେ? ଆବେ ତୁ କଣ କହୁଥିଲୁ ଭୂତ ନାହିଁ ବେ? ଏଇ ବା ସତରେ ଭୂତ।
ଭାଇ, ଚାଲ ଚାଲ।
ଚାଲ ଚାଲ ଚାଲ।